ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆଜି ଆମେ ବିଦ୍ୟା ପ୍ରବେଶ ପ୍ରଥମ ଶ୍ରେଣୀ ତୃତୀୟ ମାସର ତୃତୀୟ ସପ୍ତାହର ଲେସନ୍ ନୋଟ୍ ସେୟାର କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ହେଲା ସର୍କଲ ସମୟ, ଯାହାର ପ୍ରସଙ୍ଗ ହୋଇଛି ପିଲାମାନେ ପରସ୍ପରକୁ ଜାଣିବେ। ମୁଖ୍ୟ ଧାରଣା, ପିଲାମାନେ ପରସ୍ପର ନାମ, ପସନ୍ଦ ଓ ନାପସନ୍ଦକୁ ଜାଣିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ନିଜର ନାମ କହିବେ, ତା ସହିତ ନିଜ ମନପସନ୍ଦର ଜିନିଷର ନାମ କହି ତାର ଉପଯୋଗିତା କହିବେ। ଶିକ୍ଷଣ କାର୍ଯ୍ୟ, ପ୍ରଥମେ ଶିକ୍ଷକ ପିଲାଙ୍କୁ ନିଜର ନାମ କହିବେ ଓ କୌଣସି ଏକ କାର୍ଯ୍ୟ କରିବେ ବା ତାଳି ମାରିବେ। ଏହା ସହିତ ନିଜ ମନପସନ୍ଦର ଜିନିଷ ନାମ କହି ତାର ଉପଯୋଗିତା କହିବେ। ତାପରେ ପ୍ରତ୍ୟେକ ପିଲା ନିଜର ପରିଚୟ କୌଣସି ଏକ କାର୍ଯ୍ୟ ଦ୍ୱାରା କହିବେ। ତାପରେ ଆସିଲା ଆମର ଡିଜି 1, ଯେଉଁଥିରେ ଅଛି ପ୍ରସଙ୍ଗ ବେଙ୍ଗଡିଆଁ। ମୁଖ୍ୟ ଧାରଣା, ଅଧିକ ସମନ୍ୱୟ, ନିୟନ୍ତ୍ରଣ ଓ ସାମର୍ଥ୍ୟ ସହିତ ସ୍ଥୂଳ ମାଂସପେଶୀୟ ଚାଳନା ଦକ୍ଷତା ପ୍ରଦର୍ଶନ କରିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଭାରସାମ୍ୟ ରକ୍ଷା କରି ଡେଇଁବା ଓ ସ୍ଥୂଳ ମାଂସପେଶୀ ଚାଳନା ଦକ୍ଷତା ଯଥା ଚାଲିବା, ଡେଇଁବା, ଫିଙ୍ଗିବା, ମାରିବା ଓ ଧରିବା ଇତ୍ୟାଦି କାର୍ଯ୍ୟ ପ୍ରଦର୍ଶନ କରିବେ। ଶିକ୍ଷଣ କାର୍ଯ୍ୟ, ତାର ଶିକ୍ଷଣ ସାମଗ୍ରୀ ଗୋଟେ ଅଖା। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଶ୍ରେଣୀଗୃହ ବା ପଡ଼ିଆରେ ଠିଆ କରାଇବେ। ଗୋଟେ ତାଳି ମାରିଲେ ପିଲାମାନେ ନିଜ ନିଜ ସ୍ଥାନରେ ଠିଆ ହୋଇ ଉପରକୁ ଡେଇଁବା ଆରମ୍ଭ କରିବେ। ଯେଉଁ ପିଲା ରହିଯିବ, ସେ ଖେଳରୁ ବାହାରିଯିବ। ଯେଉଁ ପିଲା ଅଧିକ ସମୟ ପର୍ଯ୍ୟନ୍ତ ଡେଇଁବ, ତାକୁ ତାଳି ମାରି ଉତ୍ସାହିତ କରିବେ। ତାପରେ ଆସିଲା ଆମର ଡିଜି 2। ତାପରେ କାର୍ଯ୍ୟ 2 ଅଛି ଡିଜି 1ର। ପ୍ରତି ପିଲା ଅଖାଡିଆଁ ଖେଳରେ ଭାଗ ନେବେ। ବିଜୟୀ ଶିକ୍ଷାର୍ଥୀକୁ ତାଳି ମାରି ଉତ୍ସାହିତ କରାଯିବ। ତାପରେ ଆସିଲା ଡିଜି 2, ଆସ ଗୀତ ଶୁଣି କହିବା। ମୁଖ୍ୟ ଧାରଣା, ଗଳ୍ପ, କବିତା ଓ ଗୀତ ଗୁଡ଼ିକରେ ବାରମ୍ବାର ଆସୁଥିବା ଶବ୍ଦ ଧ୍ୱନିକୁ ଚିହ୍ନିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଗୀତ ଗାଇବେ ଓ ସମତାନ ଶବ୍ଦକୁ ଚିହ୍ନଟ କରି କହିବେ ଆଉ ଲେଖିବେ। ଶିକ୍ଷଣ କାର୍ଯ୍ୟ, ଶିକ୍ଷକ ପିଲାମାନଙ୍କୁ ୟୁ ଆକୃତିରେ ଠିଆ କରାଇବେ ଓ ଗୀତଟିଏ ଗାଇବେ। ଗୀତ ଶେଷରେ ଶିକ୍ଷକ ପିଲାମାନଙ୍କୁ ବାରମ୍ବାର ବ୍ୟବହାର ହୋଇଥିବା ଶବ୍ଦକୁ କହିବା ପାଇଁ କହିବେ, ଯେମିତି ଟିକ୍ ଟିକ୍, ଠିକ୍ ଠିକ୍, ଠନ୍ ଠନ୍, ଝନ୍ ଝନ୍ ଇତ୍ୟାଦି। ତାପରେ ଆସିଲା ଡିଜି 3, ଯେଉଁ ତାର ପ୍ରସଙ୍ଗ ଅଛି ଆସ ଖେଳିବା। ମୁଖ୍ୟ ଧାରଣା, ଆଙ୍ଗୁଠି ଛାପ ଦେଇ ବା ପତ୍ରରେ ରଙ୍ଗ ଦେଇ ନୂତନ ସଂରଚନା ତିଆରି କରିବେ ପିଲାମାନେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଫୁଲ, ଫଳ, ପରିବାର ଅଂଶ ଆଙ୍ଗୁଳି ଛାପ ବ୍ୟବହାର କରି ଭିନ୍ନ ଭିନ୍ନ ଡିଜାଇନ ପ୍ରସ୍ତୁତ କରିବେ। ତା ପାଇଁ ଶିକ୍ଷଣ ସାମଗ୍ରୀ ହେଲା ଡ୍ରଇଂ ସିଟ୍, ଟଗର ଫୁଲ, ନାଲି ରଙ୍ଗ, ନୀଳ ରଙ୍ଗ। ଶିକ୍ଷଣ କାର୍ଯ୍ୟ, ଶିକ୍ଷକ ପିଲାଙ୍କୁ ନେଇ ଦଳ ଗଠନ କରିବେ। ପ୍ରତ୍ୟେକ ପିଲା କାର୍ଯ୍ୟଫର୍ଦ୍ଦକୁ ଦିଏ, ପ୍ରତ୍ୟେକ ପିଲାଙ୍କୁ କାର୍ଯ୍ୟଫର୍ଦ୍ଦ ଦିଆଯିବ। ପ୍ରତ୍ୟେକ ପିଲା ନିଜ ନିଜର ହାତର ସବୁ ଆଙ୍ଗୁଠି ଟିପର ଛାପକୁ ପ୍ରଥମେ ନାଲି ରଙ୍ଗରେ, ପରେ ନୀଳ ରଙ୍ଗରେ ବୁଡ଼ାଇ ଦିଆଯାଇଥିବା କାଗଜ ଉପରେ ଛାପିଦେବେ। ତାପରେ ଡ୍ରଇଂ ସିଟ୍ରେ ବଡ଼ ଚିତ୍ରଟିଏ ଦିଆଯିବ। ପିଲାମାନେ ଟଗର ଫୁଲରେ ସେ ଚିତ୍ରରେ ରଙ୍ଗ ଦେବେ। ତାପରେ ଆସିଲା ଆମର ନିର୍ଦ୍ଦେଶିତ ଖେଳ, ଯେଉଁଟାକି ପଶୁପକ୍ଷୀର ଅଭିନୟ କରିବା। ପିଲାମାନଙ୍କର ଧ୍ୟାନ ସହିତ ଶୁଣିବା ଓ ବୁଝିବା ଦକ୍ଷତା ବିକାଶ ହେବ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ପଶୁପକ୍ଷୀଙ୍କ ଭଳି ଚାଲିବା, ରାବିବା, ନାଚିବା ଭଳି ଅଭିନୟ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ପଶୁପକ୍ଷୀଙ୍କ ଭଳି ନାଚିବା, ଚାଲିବା ଓ ରାବିବାର ଅଭିନୟ କରିବେ। ତାପରେ ଆସିଲା ଶେଷରେ ବିଦାୟ ସମୟ, ଯେଉଁଥିରେ ମୁଖ୍ୟ ପ୍ରସଙ୍ଗ ଅଛି ପୂର୍ବ ପାଠର ପୁନରାଲୋଚନା। ମୁଖ୍ୟ ଧାରଣା, ପୂର୍ବ ପାଠର ପୁନରାଲୋଚନା। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଦିନସାରା ଆଲୋଚନା କରାଯାଇଥିବା ଶିକ୍ଷଣ କାର୍ଯ୍ୟକୁ ମନେ ପକାଇ କହିବେ। ଶିକ୍ଷଣ କାର୍ଯ୍ୟ, ପିଲାମାନେ ଜଣ ଜଣ କରି ସମସ୍ତେ ଦିନସାରା ଆଲୋଚନା କରାଯାଇଥିବା ଶିକ୍ଷଣ କାର୍ଯ୍ୟକୁ ମନେ ପକାଇ। ଇଏ ଥିଲା ଆମର ତୃତୀୟ ମାସ ତୃତୀୟ ସପ୍ତାହ ପ୍ରଥମ ଦିବସର ଲେସନ୍ ନୋଟ୍।